ଆମ ସହିତ ନ୍ୟୁଜ୍ ଏଡିଟର ଓଟିଭିର ରାଧାମାଧବ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଧାମାଧବ, ସରକାର ବାର ବାର ସେଇଥିପାଇଁ କହୁଥିଲେ ଯେ ଆମକୁ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ଲଢ଼ିବାକୁ ପଡ଼ିବ। ଇଏ ଲଢ଼େଇ ହୁଏତ ଲମ୍ବା ସମୟ ପର୍ଯ୍ୟନ୍ତ ବି ଚାଲିପାରେ।
ନିଶ୍ଚିତ ଭାବରେ ସେ କଥା ହିଁ ଆଭାସ ମିଳୁଥିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ଚତୁର୍ଥ ଥର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ଖାସ କରି ଆମେ ଯେତେବେଳେ ଖବର ଆସିଥିଲା ଯେ ଅଧିକାଂଶ ଗୁଡ଼ିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଛନ୍ତି ଯେ ଏକ୍ସଟେନସନ୍ କରିଦିଆଯାଉ, ଅବଧି ବଢ଼େଇ ଦିଆଯାଉ ଲକଡାଉନର ବୋଲି, ଯେହେତୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଏବଂ ଭବାନୀ, ସେତେବେଳେ ଖବର ମଧ୍ୟ ଆସିଥିଲା ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକ୍ସଟେନସନ୍ କରିବାକୁ, ମାସେ ବଢ଼ିବାକୁ ଦାବି କରିଛନ୍ତି ବୋଲି। ଯଦିଓ ଏ ନେଇକି କିଛି ପୁଷ୍ଟି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇନଥିଲା, କିନ୍ତୁ ଜାତୀୟ ଗଣମାଧ୍ୟମ ନେଇ ଖବର ପ୍ରସାରିତ ହେଇଥିଲା। କିନ୍ତୁ ଆଜି ପ୍ରଥମେ ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ଏଇ ଯେଉଁ 2 ସପ୍ତାହ ପରବର୍ତ୍ତୀ ବଢ଼ିଲା ମେ 4 ପରେ ଲକଡାଉନ, ଇଏ ହେଉଛି 3.0 ବା ତୃତୀୟ ଲକଡାଉନ ବୋଲି ଆମେ କହିପାରିବା। ଯେମିତିକି ଯେଉଁ କଥା କୁହାଯାଉଛି ଯେ ଜନତା କର୍ଫ୍ୟୁ ପରେ ମାର୍ଚ୍ଚ 24ରୁ ଯେଉଁ ପ୍ରଥମ ଲକଡାଉନ ହେଲା, ତାପରେ ପୁଣି ଏକ୍ସଟେନସନ୍ ହେଲା, ଇଏ ତ ଯେଉଁ ତୃତୀୟ ଏକ୍ସଟେନସନ୍ ହେଇଛି 2 ସପ୍ତାହ ପାଇଁ କି ମେ 4ରୁ ପରବର୍ତ୍ତୀ 2 ସପ୍ତାହ ପାଇଁ କି, ଏଥିରେ କ'ଣ କାମ କରିବ ବା ଏଥିରେ କ'ଣ କୋହଳ ରଖାଯାଇଛି? ଯଦି ଆମେ ଯେଉଁ ଗୃହ ମନ୍ତ୍ରଣାଳୟର ଏ ଯେଉଁ ଚାରି ପୃଷ୍ଠା ବିଶିଷ୍ଟ ପ୍ରେସ୍ ରିଲିଜ୍କୁ ଦେଖୁଛେ, ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ପୂର୍ବ ଲକଡାଉନ ଅପେକ୍ଷା ଏ ଲକଡାଉନ ଅନେକ ମାତ୍ରାରେ ପୃଥକ ରହିବ। ଅର୍ଥାତ୍ ଆମକୁ ନିଶ୍ଚିତ ଭାବରେ ଯେହେତୁ ସଂକ୍ରମଣକୁ ରୋକିବାର ଅଛି, ଯେମିତି ଆପଣ କହୁଥିଲେ, ଜାନ ବି ଜରୁରୀ, ଜାହାନ ବି ଜରୁରୀ। ଅର୍ଥାତ୍ ଆପଣଙ୍କୁ ଜୀବନ ଏକ୍ଜାକ୍ଟଲି, ଜୀବନ ଦରକାର ଏବଂ ଜୀବନ ଧାରଣ ଜୀବିକା ବି ଦରକାର।
ମାନେ ଜୀବନ ବି ବଞ୍ଚାଇବାକୁ ପଡ଼ିବ। ଜୀବିକା ବି ଦରକାର।
ତ ସେଇ ଦୃଷ୍ଟିରୁ ଏଥିରେ ଯାହା ଜେନେରାଲି କୁହାଯାଇଛି ଯେ ସେଗୁଡ଼ିକ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ଆମେ ରଖିବାକୁ ଚାହିଁବା ଯେ କେନ୍ଦ୍ର ଗୃହମନ୍ତ୍ରୀ ପକ୍ଷରୁ ଯାହା କୁହାଯାଇଛି ଯେ ଯେଉଁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍, ଯେମିତିକି ଆମେ ଜାଣିଥିବେ, ଏ ପ୍ରକୃତରେ ଦେଖିବାକୁ ଗଲେ ଏ ପ୍ରସ୍ତୁତି ଆଜି ସକାଳୁ ହିଁ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସଟେନସନ୍ ପାଇଁ କି ଲକଡାଉନର। ଏବଂ ଏଥିରେ ସ୍ପଷ୍ଟ ଭାବେ ଯେଉଁ କଥା ସକାଳେ ଖବର ଆସିଥିଲା, ଗତକାଲିର ପ୍ରେସ୍ ରିଲିଜ୍ ସାମ୍ନାକୁ ଆସିଥିଲା, ଏଥିରେ କୁହାଯାଇଥିଲା ଯେ ପ୍ରକୃତରେ ଦେଶର 130ଟି ଜିଲ୍ଲାକୁ ରେଡ୍ ଜୋନ୍, 284ଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ ଏବଂ 319ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ କରାଯାଇଛି। ଏବଂ ଯେଉଁ ଏକ୍ସଟେନସନ୍ କରାଯାଇଛି ଅବଧି, ସେ ମଧ୍ୟ ଯେଉଁ କଟକଣା ଗୁଡ଼ିକ କୋଉଠି କୋହଳ, କୋଉଠି ରିହାତି ଦିଆଯାଇଛି, ସେ ମଧ୍ୟ ଏଇ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ ହିଁ ବିଭକ୍ତ କରିଦିଆଯାଇଛି। ଯଦି ଆମେ ଦେଖିବା, ଏ ସମସ୍ତ ତିନୋଟି ଜୋନ୍ ପାଇଁ କିନ୍ତୁ କିଛି କମନ୍ ବା କିଛି କଥାକୁ କମନ୍ ରଖାଯାଇଛି ଯେମିତି କୁହାଯାଉଛି ଯେ ଆପଣଙ୍କର ବିମାନରେ ହଉ, ରେଳରେ ହଉ, ମେଟ୍ରୋ ସର୍ଭିସେସ୍ ହଉ କିମ୍ବା ଇଣ୍ଟରଷ୍ଟେଟ୍ ଆନ୍ତରାଜ୍ୟ ସଡ଼କ ଯାତାୟାତ, ଏସବୁକୁ ଏବେ ମଧ୍ୟ ଗୋଟେ ପ୍ରକାର କଟକଣା ଭିତରେ ରଖାଯାଇଛି। ଏସବୁ ଏବେ ମଧ୍ୟ ଜାରି ସ୍ୱାଭାବିକ ହେବ ନାହିଁ। ଏଠି କଟକଣା ଯେମିତି ଥିଲା ସେମିତି ହିଁ ଜାରି ରହିବ। କିନ୍ତୁ ହଁ, କେତେକ କ୍ଷେତ୍ରରେ ଯେଉଁଠିକି ସିଲେକ୍ଟିଭ ପର୍ପୋଜ, ଯେମିତିକି ଫସିଯାଇଥିବା ଲୋକମାନେ ନିଜ ଅଞ୍ଚଳକୁ ଆସିବାକୁ ଚାହିଁବେ, ଯେମିତିକି ଓଡ଼ିଶାର ବିଭିନ୍ନ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେ କ୍ଷେତ୍ରରେ ସିଲେକ୍ଟିଭ ପର୍ପୋଜ କ୍ଷେତ୍ରରେ କେତେକ ଜାଗାରେ ଅନୁମତି ଦିଆଯାଇପାରିବ।
ଅର୍ଥାତ୍ ସରକାର ଯୋଉଠି ଆବଶ୍ୟକତାକୁ ଅନୁଭବ କରିଛନ୍ତି, ସେଇଠି ଟିକେ ଲିବରାଲ ହେବାକୁ ଚିନ୍ତା କରିଛନ୍ତି।
ଏକ୍ଜାକ୍ଟଲି, ସେଠି ସ୍ଥଳ ବିଶେଷରେ ହିଁ ଅନୁମତି ନେଇକିରି ବିମାନ ସେବା କୁହନ୍ତୁ, ଟ୍ରେନ୍ ଯୋଗେ କୁହନ୍ତୁ କିମ୍ବା ରୋଡ ଯୋଗେ କୁହନ୍ତୁ। ପୂର୍ବରୁ ଅନୁମତି ଆସିଥିଲା, ଯାହା ଅପରାହ୍ନ ସୁଦ୍ଧା ଆମେ ଦେଖିଥିଲେ ଯେ ରେଳ କିମ୍ବା ବସ୍ରେ ଅନ୍ୟ ଜାଗାରେ ଫସିଥିବା ଓଡ଼ିଆମାନେ ବା ବିଭିନ୍ନ ରାଜ୍ୟକୁ ନିଜ ଅଞ୍ଚଳକୁ ଫେରିପାରିବେ। କିନ୍ତୁ ଏଠି କୁହାଗଲା ପ୍ରେସ୍ ରିଲିଜ୍ରେ ଯେ movement of persons by air, rail and road is allowed for select purposes। ଅର୍ଥାତ୍ ଏୟାରରେ ବିମାନ ମଧ୍ୟ ଆସିପାରିବେ, କିନ୍ତୁ କେତେକ ସିଲେକ୍ଟିଭ ପର୍ପୋଜରେ। ଅର୍ଥାତ୍ ସ୍ୱାଭାବିକ ଭାବେ ବିମାନ ଚଳାଚଳ ଏବେ ଆରମ୍ଭ ହେବ ନାହିଁ। ଏବଂ ଯେଉଁ କଥା କୁହାଯାଉଛି ଯେ ଅନ୍ୟ ଯେମିତି କଟକଣା ଗୁଡ଼ିକ ରହିବ, ଯେମିତିକି ଲାର୍ଜ ପବ୍ଲିକ ଗ୍ୟାଦରିଂ, ଯେମିତିକି cinema hall, mall, gymnasium, sports complexes ଏବଂ ଯେଉଁ ସାମାଜିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକି ବହୁତ ଲୋକ ଏକାଠି ହୁଅନ୍ତି, ତାହା ଏବେ ମଧ୍ୟ ହେବେ ନାହିଁ। କାହିଁକିନା ମନେ ରଖନ୍ତୁ, ସଂକ୍ରମଣ ବଢୁଛି ଦେଶରେ। ସେଥିପାଇଁ କଟକଣାକୁ ଜୀବନ ଜୀବିକାକୁ କିଛି ମାତ୍ରା ସ୍ୱାଭାବିକ କରି ଯଦି କୋହଳ କରାଯାଉଛି, କିନ୍ତୁ ଏସବୁ କ୍ଷେତ୍ର ଗୁଡ଼ିକ ଯେଉଁଠିକି ସଂକ୍ରମଣ ବଢ଼ିବା ଚାନ୍ସେସ୍ ଅଛି, ସେ ସବୁଠାରେ କେବେ ହେଲେ ଆମକୁ କୋହଳ ମିଳିବ ନାହିଁ, କଥାକୁ ସ୍ପଷ୍ଟ ଭାବେ କୁହାଯାଇଛି। ତା ସହିତ ଏକଥା ମଧ୍ୟ କୁହାଯାଉଛି, ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ଆକ୍ଟିଭିଟି ନୁହଁ, ଜରୁରୀ ନୁହଁ, ସେସବୁ କ୍ଷେତ୍ର ଗୁଡ଼ିକ ଯେଉଁ କେତେକ ଯିବା ଆସିବାକୁ ଅନୁମତି ମଧ୍ୟ ଦିଆଯାଉଛି, ତା କିନ୍ତୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କମ୍ପ୍ଲିଟଲି ପ୍ରୋହିବିଟେଡ୍ ରହିବ। ଅର୍ଥାତ୍ ଆପଣ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଯିବା ଆସିବା ବା କୌଣସି ପ୍ରକାର କାର୍ଯ୍ୟବିଧି ହେଇପାରିବ ନାହିଁ। ଏଗୁଡ଼ିକ କମନ୍ ରହିଛି ଏବଂ ଖାସ କରିକି ନନ୍ ଏସେନ୍ସିଆଲ ଆକ୍ଟିଭିଟିଜ୍ ପାଇଁକି, ହଁ, ଆପଣଙ୍କ ଦେହ ଖରାପ ହେଲା, ସ୍ୱାସ୍ଥ୍ୟ ସେବା ଜରୁରୀ ବା ସେମିତି କୌଣସି ଜରୁରୀ କାମ ଅଛି, ତାହେଲେ ଅନୁମତି ନେଇକି ଆପଣ ଯାଇପାରିବେ। କିନ୍ତୁ ନନ୍ ଏସେନ୍ସିଆଲ ଆକ୍ଟିଭିଟି ପାଇଁକି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରାଯାଇଛି 7 PM to 7 AM ପର୍ଯ୍ୟନ୍ତ। ତା ବା ସ୍ଥାନୀୟ ଅଥରିଟି ମାନେ ଯେଉଁଠି ଚାହିଁବେ ସେଠି 144ର ଧାରା ଲଗେଇ ଦେଇପାରିବେ, 144 ଧାରା ଲଗେଇ ପାରିବେ ଏବଂ ତା ସହିତ ଷ୍ଟ୍ରିକ୍ଟ କମ୍ପ୍ଲାଏନ୍ସ ପାଇଁକି ଯାହା ଯାହା ଜରୁରୀ ସେଟା କରିପାରିବେ। କିନ୍ତୁ ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ସବୁ ଜୋନ୍ରେ ଖାସ କରିକି ପର୍ସନ୍ସ ଏବଭ୍ 65, ଯେଉଁମାନଙ୍କୁ 65 ବର୍ଷରୁ ଅଧିକ ବୟସ ହେଇଗଲାଣି ଏବଂ ଯେଉଁମାନଙ୍କର କିଛି କୋମର୍ବିଡ଼ିଟିଜ୍ ବା କିଛି ପୁରୁଣା ରୋଗ ରହିଛି, ଯେମିତିକି ହାର୍ଟ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଶ୍ୱାସ ରୋଗ କୁହନ୍ତୁ, ବା ଯେଉଁମାନେ ପ୍ରେଗନାଣ୍ଟ ଅଛନ୍ତି, ଯେଉଁମାନେ ପ୍ରସୂତି ମହିଳାମାନେ ଅଛନ୍ତି, ଛୋଟ ଛୁଆମାନେ 10 ବର୍ଷରୁ କମ୍, ସେମାନେ ଘରେ ରହିବେ। କଡ଼ାକଡ଼ି ଭାବେ କୁହାଯାଏ, ସେମାନେ ଘରେ ରହିବେ ଏବଂ କିଛି ଏସେନ୍ସିଆଲ ହେଲ୍ଥ ପର୍ପୋଜ ପାଇଁ ହିଁ ସେମାନେ ବାହାରକୁ ଆସିପାରିବେ, ତା ମଧ୍ୟ ଅନୁମତି ନେଇକି। କିନ୍ତୁ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି, କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିକିରି ବାକି ଅନ୍ୟ ସବୁ ଜାଗାରେ, ତିନୋଟି ଯାକ ଜୋନ୍ରେ, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ, OPD ଏବଂ ମେଡିକାଲ କ୍ଲିନିକକୁ ପରମିଶନ ଦିଆଯାଇଛି ଏଠି। ତ ଇଏ ହେଉଛି ଗୋଟେ ବଡ଼ କ୍ଷେତ୍ର, ଯାହାକି ଅନେକ ଲୋକ ଏଥିରେ ସୁବିଧା ପାଇପାରିବେ। ତା ସହିତ କିଛି ମଧ୍ୟ କୁହାଯାଇଛି ଯେ ଯେମିତିକି ରେଡ୍ ଜୋନ୍ରେ ମଧ୍ୟ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଛି, ରେଡ୍ ଜୋନ୍ ଭିତରେ, କଣ୍ଟେନମେଣ୍ଟ ଜୋନ୍ରେ ଭବାନୀ ସବୁକିଛି ପ୍ରୋହିବିଟେଡ୍ ରହିବ, ସେଠି ସବୁକିଛି କଟକଣା ଭିତରେ ରହିବ ଏବଂ ସେଠି ସ୍ଥାନୀୟ ପ୍ରଶାସନ ଯାହା କହିବ।
ଯେମିତି ପୂର୍ବଭଳି
ଏକ୍ଜାକ୍ଟଲି, ଯେମିତି ପୂର୍ବରୁ ଥିଲା, ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ପାଇଁ ସେମ୍ ନିୟମ ରହିଛି। କିନ୍ତୁ ହଁ, ରେଡ୍ ଜୋନ୍ ପାଇଁ କି କିଛିଟା ସେଠି କୋହଳ କରାଯାଇଛି। ଯେମିତିକି କୁହାଯାଇଛି ଯେ ଆପଣ ଖାସ କରିକି ଯଦି ଦେଖିବା ତାହେଲେ plying of cycle, auto rickshaw, cycle rickshaw ଏସବୁ ଗୁଡ଼ିକ ଏବଂ ଏସବୁ ଖାସ କରିକି ଯେଉଁ ବାର୍ବର ସପ୍, ଏସବୁ ଗୁଡ଼ିକ କିନ୍ତୁ ପ୍ରୋହିବିଟ୍ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ରେଡ୍ ଜୋନ୍ରେ ଖାସ କରି ଦେଖିବାକୁ ପଡ଼ିବ ଯେ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍ ରହିଛି କିମ୍ବା ଯେଉଁଗୁଡ଼ିକ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ରହିଛି, ସେଠି କେତେକ କ୍ଷେତ୍ରରେ ଅନୁମତି ମିଳିବ। ଯେମିତିକି ପୂର୍ବ ମଧ୍ୟ ସରକାର କହୁଥିଲେ ଯେ ଇକୋନୋମି ଆକ୍ଟିଭିଟିକୁ ବଢ଼ାଇବାକୁ ପଡ଼ିବ ଏବଂ ଖାସ କରିକି ଅର୍ବାନ ଏରିଆରେ, ଯେମିତିକି ଭୁବନେଶ୍ୱରରେ ମଧ୍ୟ ଯେଉଁ ନିୟମ ବିଏମ୍ସି କରିଛି, ଦେଶ ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ସେୟା ଜାରି କରିଛି ଯେ ଆପଣଙ୍କର ଯେଉଁଗୁଡ଼ିକ ନନ୍ ଏସେନ୍ସିଆଲ ଗୁଡ୍ ଅଛି, ସେଗୁଡ଼ିକ ଆଲାଉ କରାଯିବ ନାହିଁ ମଲ୍ରେ, ମାର୍କେଟ କମ୍ପ୍ଲେକ୍ସରେ ଏବଂ ମାର୍କେଟରେ। କିନ୍ତୁ ବାକି ଯେଉଁ ଷ୍ଟାଣ୍ଡ ଆଲୋନ୍ ସବୁ ଗୋଟିକିଆ ଦୋକାନ ରହିଲା, ଗଳିରେ ଦୋକାନ ରହିଲା ଏବଂ ଖାସ କରିକି ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଦୋକାନ ରହିଲା, ସେଠି ଆପଣ ସବୁ ପ୍ରକାର ଜିନିଷ କାରବାର ସେଠି ହେଇପାରିବ। ଅର୍ଥାତ୍ କେଉଁଠି ନା କେଉଁଠି ଇକୋନୋମି ଆକ୍ଟିଭିଟିକୁ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଇଛି। ଏବଂ କୃଷି, ସ୍ୱାସ୍ଥ୍ୟ, ବ୍ୟାଙ୍କ କ୍ଷେତ୍ର ଏକ ବଡ଼ କ୍ଷେତ୍ର, ଯେଉଁଠି କୁହାଯାଇଛି ଯେ large part of the financial sector remains open, ଅର୍ଥାତ୍ bank, non banking financial companies, NBFC ଯାହା କୁହାଯାଏ, insurance, capital market activity, credit cooperative society ଏସବୁ ଚାଲିବ। ଏବଂ ଖାସ କରିକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଗୁଡ଼ିକ ଲକଡାଉନ୍ 1 ସମୟରେ ମଧ୍ୟ ବନ୍ଦ କରାଯାଇଥିଲା, ଯେମିତିକି ଛୋଟ ଛୁଆଙ୍କ ପାଇଁ ଯେଉଁଗୁଡ଼ିକ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ବରିଷ୍ଠ ନାଗରିକମାନଙ୍କ ପାଇଁ, ଅବହେଳିତମାନଙ୍କ ପାଇଁ ଯେଉଁ ସୁଧାର ଗୃହ ଗୁଡ଼ିକ, ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ଖୋଲିବ। ଏବଂ ୟା ସହିତ ମଧ୍ୟ କୁହାଯାଇଛି ଯେ ଖାସ କରିକି ଯେଉଁଗୁଡ଼ିକ ଗ୍ରୀନ୍ ଜୋନ୍ରେ ଆସୁଛି ଭବାନୀ, ଯେଉଁଗୁଡ଼ିକ ଦେଶର ଗ୍ରୀନ୍ ଜୋନ୍, ଯେମିତିକି ଓଡ଼ିଶାର 21ଟି ଜିଲ୍ଲା ଆସୁଛି ଏବଂ ପୁରା ଭାରତର ଆସୁଛି 319ଟି ଜିଲ୍ଲା, ସେସବୁ ଡିଷ୍ଟ୍ରିକ୍ଟସରେ ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଅନେକ ଗୋଟେ ପ୍ରକାର ସେମାନେ ରିଲାକ୍ସେସନ୍ ପାଇପାରିବେ। ଯେମିତିକି କୁହାଯାଉଛି ଯେ ଗ୍ରୀନ୍ ଜୋନ୍ରେ ଅଲ୍ ଆକ୍ଟିଭିଟିଜ୍କୁ ପରମିଟ୍ ଦିଆଯାଇଛି। ଖାସ କରିକି ଯେଉଁଗୁଡ଼ିକ ପୁରା ଦେଶରେ କଟକଣା, ତା ତ କେଉଁଠି ବି ସେ ଅନୁମତି ଦିଆଯିବ ନାହିଁ। କିନ୍ତୁ ଗ୍ରୀନ୍ ଜୋନ୍ରେ କୁହାଯାଉଛି ଯେ ବସ୍ ଚାଲିପାରିବ। ଏଇ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ 50% ସିଟିଂ କାପାସିଟିରେ ବସ୍ ଚାଲିପାରିବ ଏବଂ ଯଦି ଆପଣ ଟୁ ହ୍ୱିଲରରେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରିବେ, କେବଳ ଜଣିଏ ପଛରେ ବସିପାରିବେ, ଫୋର୍ ହ୍ୱିଲରରେ ଦୁଇ ଜଣ ବସିପାରିବେ। ଏସବୁ ଗୁଡ଼ିକ ଅନୁମତି ଦିଆଯାଇଛି। ଏବଂ ତା ସହିତ ପୂର୍ବ ଯେମିତିକି ଯେଉଁ କଥା କୁହାଯାଇଥିଲା ଯେ ମାଲ ପରିବହନକୁ କେହି ଅଟକାଇ ପାରିବେ ନାହିଁ, ଏ 3.0 ବା ତୃତୀୟ ଲକଡାଉନ ସମୟରେ ମଧ୍ୟ ମାଲ ପରିବହନ ସ୍ୱାଭାବିକ ଚାଲିବ, କୃଷି ଆକ୍ଟିଭିଟି ସ୍ୱାଭାବିକ ଚାଲିବ, କେତେକ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବଢ଼ିବ, ବ୍ୟାଙ୍କିଂ ଆକ୍ଟିଭିଟି ବଢ଼ିବ, ତା ସହିତ ବଜାର, ଏକ୍ଜାକ୍ଟଲି, ନିର୍ମାଣ କାରବାର, ନିର୍ମାଣ ଯଦିଓ ନିର୍ମାଣ କାମ ଆପଣ ସ୍ଥାନୀୟ ଶ୍ରମିକଙ୍କୁ ନେଇକି ହିଁ କରିବେ, କିନ୍ତୁ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ ପାଇଁକି ଅନେକ ରିଲାକ୍ସେସନ ଦିଆଯାଇଛି।
ନିର୍ମାଣ କାମ ମଧ୍ୟ ଚାଲିବ। କାମ ମଧ୍ୟ। କରିବେ, ହଁ।
ଅର୍ଥାତ୍ ଏସବୁ ଜାଗା ଗୁଡ଼ିକରେ
ରାଧାମାଧବ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେବାକୁ ଚାହୁଁଛି। ବ୍ରେକ୍ ପରେ ବିସ୍ତୃତ ଭାବରେ ଆମେ ଜାଣିବା ଯେ ପ୍ରକୃତରେ ଲକଡାଉନ 3.0, ଅର୍ଥାତ୍ ଯେଉଁ 2 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଯାଇଛି, ସେଥିରେ ମଧ୍ୟ କିଛି ଗାଇଡ଼ଲାଇନ୍ସ ରହିଛି, କାନୁନ ନିୟମ ଅଛି, ଯାହାକୁ ମାନିକିରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ପାଦେ ପାଦେ ବିପଦ ଅଛି। ତେଣୁ ସଂକ୍ରମଣ କେମିତି ଆଗକୁ ନ ବ୍ୟାପିବ, ସେଇଥିପାଇଁ ସରକାର ପୁଣି ଥରେ ଲକଡାଉନର ଅବଧିକୁ 2 ସପ୍ତାହ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି।